ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଙ୍କୁଶପୂର ଇସ୍କନ କେନ୍ଦ୍ର ତରଫରୁ ଗୀତା ଚାମ୍ପିୟାନସିପ ପ୍ରତିଯୋଗିତା 2025 ଅବସରରେ ଶ୍ରୀମଦ୍ ଭଗବତ ଗୀତା ମୌଳିକ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ପୋଲସରା, ଆସ୍କା, ଭଞ୍ଜନଗର, ବୁଗୁଡ଼ା, ବ୍ରହ୍ମପୁର, ଛତ୍ରପୁର, ରଙ୍ଗେଇଲୁଣ୍ଡା, ଧରାକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁରରୁ 2000 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରୀକ୍ଷା ଉପରାନ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ଦିବ୍ୟ ହରିନାମ କୀର୍ତ୍ତନ ଓ ପ୍ରସାଦ ପରିବେଷଣ ଦ୍ୱାରା ଆପ୍ୟାୟିତ କରାଯାଇଥିଲା। ଇସ୍କନ କେନ୍ଦ୍ରର ଭକ୍ତମାନଙ୍କ ଅଦମ୍ୟ ପ୍ରୟାସ ଦ୍ୱାରା ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶ୍ରୀଳ ପ୍ରଭୁପାଦଙ୍କ ଯୁଗାନ୍ତକାରୀ ଶିକ୍ଷା ଉପରେ ଆଧାରିତ ମାନବର ପରମ କଲ୍ୟାଣକାରୀ ପଦକ୍ଷେପ ସର୍ବତୋ ଭାବେ ସମ୍ପୂର୍ଣ୍ଣ ସମାଜ ଦ୍ୱାରା ସ୍ୱାଗତଯୋଗ୍ୟ ହେବା ଉଚିତ। ଏହି ଅବସରରେ ଆଜି ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଗାମୀ 3 ଜାନୁଆରୀ ପୌଷ ପୂର୍ଣ୍ଣିମା ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁରରୁ ତପେନ୍ଦ୍ର ଡାକୁଆଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।